ପାଣି ନେଇ ବାହାରୁଛେ, ବନ୍ଧ ବି କଟା ହେଇଛେ, ସେଥିର୍ଲାଗି ଖାଏବାର୍ ଲାଗି ପାନି ନାଇଁ ମିଲୁଛେ, ସେଥିର୍ଲାଗି ପାଣି ଲାଗି ଆଇଛୁଁ। ଗାଧବାର୍ ଲାଗି ପାନି ନାଇଁ ମିଲୁଛେ, ସେଥିର୍ଲାଗି ଆଇଛୁଁ ଆଜ୍ଞା ଠାନ୍କେ, BDO ଆଜ୍ଞା ଠାନ୍କେ।
ଆଗରୁ ପାଣି ମିଲୁଥିଲା, ଇହାଦେ କେନ୍ତା
ଆଗ୍ଲି ମାସେ ବାଗିର୍, ଦେଢ଼ ମାସ ବାଗିର୍ ପାନି ଦେଲେ ଆଜ୍ଞା, ସେନୁ ହେତ୍କେ ପାଣି ବନ୍ଦ କରିଦେଇଛନ୍, ସେଥି ଅସୁବିଧା ହେଲା ଆଇଛୁଁ।
କାଲି କାଣା ଆପଣ ଦାବି ରଖିଲେ, BDO କାଣା କହିଲେ?
ଆଜ୍ଞା ବୋଇଲେ କାଲି ପଛେ ଦେଖ୍ମା, କାଲି ତ ରବିବାର ଅଛେ, ସୋମବାର ଦିନ ପଛେ ଦେଖ୍ମା, ସାର୍କେ କହିକରି ବ୍ୟବସ୍ଥା କର୍ମା ବୋଇଲେ। ଘରିଆ ଧରିକରି ଆଇଛୁ ଆଜ୍ଞା, ଘରିଆ ବାଲ୍ଟି ସମସ୍ତେ ଧରିକରି ପରିବାର ଆଇଛୁଁ ଗାଁ ଲୋକ୍।
ମୁରିବାହାଲ ବ୍ଲକକେ ଆସବାରଟା ମୋର୍ ମୁରିବାହାଲ ବ୍ଲକ ପଡ଼ା, ମୁରିବାହାଲ ବ୍ଲକ ପଡ଼ା, ମୁରିବାହାଲ ହରିଜନ ପଡ଼ା, ବଜାର ପଡ଼ା, ଭୁଏ ପଡ଼ା, ଇ ଜାଗା ମାନକେ ନଲ୍ ତୁପି ଦେଇଛନ୍, ପାଣିର ସପ୍ଲାଇ ନାଇଁ ଆଉ ପମ୍ପ ବି ଫାଟି ଯାଇଛେ, ସେ ଜାଗାରେ ପାଣି ନାଇଁ ଯିବାର୍ ହରିଜନ ପଡ଼ାଟା। ଆର୍ ମାହାରପଡ଼ା ଯେନ୍ ଅଛେ ଯେ ଏଇଟା ପାଣି କେତେ ଦିନ ଦେଲେ ଆର୍ 21 ତାରିଖ ଠାରୁ ପାଣି ସମ୍ପୂର୍ଣ୍ଣ ବନ୍ଦ କରିଛନ୍, ଯେହେତୁ କି ହାହାକାର ପଡ଼ିଯାଇଛେ ପାଣି ଲାଗି। ଏମାନେ ବୋତଲ ବୋତଲ କିଣି କିଣି କରି ପିଇଲେ ଖାଇଲେ କେନ ପଇସା ପାଇବେ, ଗରିବ ଦୁଃଖୀ ଲୋକ ଅଛନ୍, ସେଥିର୍ଲାଗି ପାଣିର ସମସ୍ୟା ନେଇକରି ମୁଇଁ ଆସିଛେ। ସମସ୍ତେ ଆଇଛନ୍ ମୋର୍ ମୁରିବାହାଲ ଗ୍ରାମବାସୀ।
ଗରିଆ ବାଲ୍ଟି ସବୁ ଧରିକି ଆସିଛନ୍।
ହଁ, ଗରିଆ ବାଲ୍ଟିନ୍ ସବୁ ଧରିକରି ଆଇଛନ୍। ଚାଲ ପାଏନ୍ ଦେବୁ, ତୋତେ ଭୋଟ ତ ଦେଇଛୁଁ, ତୁଇ ଚାଲ ପାଏନ୍ ଦେବୁ ଯେନ୍ନ ବି ସେ ଆକାରରେ। ହଁ।
ବୋଲେ ଆପଣ ନେତୃତ୍ୱରେ ଆଇଛନ୍।
ସେନୁ ମୁଇଁ ବ୍ଲକକେ ଧରି ଆଣିଛେ।
ଏଇ ବର୍ଷା ମାସ ବି ଏନ୍ତା ପାଏନ୍ ସମସ୍ୟା?
ବର୍ଷା ମାସେ ଆଜ୍ଞା କୁଆଁ ମାନେ ସବୁ ଶୁଖିଗଲା, ବୋରିଂରେ ପାଣି ନାଇଁ ବାହାରବାର୍। ଜୁଜୁ ତ ଜୁଜୁକେ ଫୋନ୍ କଲେ ଫୋନ୍ ନାଇଁ ଉଠାବାର୍, ବୋରିଂ ମାନେ ବି ନାଇଁ ସାଜବାର୍।
ବ୍ଲକକେ ଆଇଲେ କାଣା ଦାବି ରଖିଲେ BDO ଆଜ୍ଞା ଠାନେ?
BDO ଆଜ୍ଞା ବୋଇଲେ କାଲି ଆଡ଼େ ତାର ବିଚାର କରାଯିବା ବୋଲିକରି ସାର୍ କହିଲେ।
ଯଦି ପାଣି ନାଇଁ ହେଲେ ଫେର୍ କାଣା କରିବେ ବୋଲି ଭାବୁଛନ୍?
ପାଏନ୍ ନାଇଁ ଆସିଲେ ମୁଇଁ ଅନଶନରେ ବସ୍ମି।
ପ୍ରୋବ୍ଲେମଟା ତ ମୁଇଁ ନେଇ ଜାଣିଥି, ଆଜି ଆଣିକରି ଦେଲେ, କିନ୍ତୁ ଯାହା ମୁଇଁ ଠିକାଦାରକେ ବୁଝିଲି ଯେ ସେଟା କାମ ଏକ୍ଜିକ୍ୟୁସନ୍ ବୋଧେ RWSS ହେଇଛେ ଆଉ ଟେଣ୍ଡର କାମ ଚାଲିଛେ, ଆଉ କାମଟା ଯେହେତୁ କମ୍ପ୍ଲିସନ୍ ନାଇଁ ହେବାର୍ ଆଉ ଖରା ଦିନ ଥିଲା, ସେଥିପାଇଁ ସେ ଠିକାଦାର କହୁଥିଲେ ଟ୍ରାଏଲ୍ ରନ୍ରେ ଦିଆ ହେଇଥିଲା ପାଣି, ଆଉ ଯେହେତୁ ଟ୍ରାଏଲ୍ ରନ୍ଟା ସକ୍ସେସ୍ ଅଛି, ବାକି ଯେ ରିମେନିଂ କାମ ଅଛି ସେ ଇମିଡ଼ିଏଟଲି ସର୍ଭେ ଆଉ ଏଟା ହ୍ୟାଣ୍ଡ ଓଭର କରିକିନା ପାଣିଟା ଦିଆଯିବ। ପାଣିର ଟିକେ ଯେହେତୁ ଆମର ଏଟା ୱାଟର ସ୍କାରସିଟି ଏରିଆ, ଲୋକ ତ ଯଦି ପାଣି ସପ୍ଲାଏ ନ ହେବ ବୋଲେ ନିଶ୍ଚିତ ରୂପରେ ପ୍ରତିବାଦ କରିବେ, ଆଉ କେମିତି ତାଙ୍କର ପାଣି ପାଇବେ ସେଇଟା ତାଙ୍କର ମୁଖ୍ୟ ଚିନ୍ତା ଥିଲା। ଆଉ ଓଭର ଫୋନ୍ ବି ମୁଁ କଣ୍ଟ୍ରାକ୍ଟର ଆଉ ତାଙ୍କର ଡିପାର୍ଟମେଣ୍ଟାଲ ଯିଏ ଥିଲେ ତାଙ୍କ ସହିତ କଥା ହେଲି, ଆଉ ଇମିଡ଼ିଏଟଲି ବୋଧେ ହୟତ ସେ ଆଜିଠୁ ହିଁ ତାମାନେ ରିକନେକ୍ସନ୍ କରିକିନା ପାଣି ସପ୍ଲାଏ ହେବ, ଅର୍ ମ୍ୟାକ୍ସିମମ୍ କାଲିଠୁ ସେଟା ସପ୍ଲାଏ ହେଇଯିବ। ବର୍ଷା ବି ଏତେ ସଫିସିଏଣ୍ଟଲି ହେଇନି, ଆଉ ଆମର ୱାଟର ସ୍କାରସିଟି ଏରିଆ ତ ସେଟା ଟିକେ ସେମିତି ରହିବ। ଆଉ
ପାଣି କେତେ ଶୀଘ୍ର ଦିଆଯିବ ବୋଲି ଆପଣ?
ଏଟ୍ ବେଷ୍ଟ ବୋଧେ ଆଜି ସପ୍ଲାଏ କରିଦେଇପାରନ୍ତେ, ଆଉ ଯଦି ବି ଆଜି ସପ୍ଲାଏ ନହେଲା ବୋଲେ କାଲି 100% ହେଇଯିବ।